ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ମୋ ସ୍କୁଲ ତରଫରୁ ଗୋଟେ ନୂଆ ଚିଠିଟା ଆସିଛି। ଆମର ଯେଉଁ ସିଇଓ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀ ଅମୃତ ଜେନା ସାର୍ ଅଛନ୍ତି, ମୋ ସ୍କୁଲ ଅଭିଯାନର ସିଇଓ, ତାଙ୍କ ତରଫରୁ ଗୋଟେ ଚିଠିଟା ଆସିଛି to all district education officer of Odisha। ଏଥିରେ ଲେଖା ହେଇଛି ଡିଟେଲ ସବଜେକ୍ଟରେ ଆଗ ଦେଖନ୍ତୁ, "Training of state resource group on aspirational curriculum developed for class X"। ହେଲା, ତେଣୁ ଆମର ଆପଣମାନେ ଜାଣିଥିବେ, ହାଇସ୍କୁଲରେ ଚାରୋଟି କ୍ଲବ ଆକ୍ଟିଭିଟିଜ୍ ହେଉଛି। ଟୋଟାଲ ଫୋର୍ କ୍ଲବ ଆକ୍ଟିଭିଟିଜ୍ ଆମର ହେଉଛି। ଆର ବର୍ଷଠୁ ଆରମ୍ଭ ହେଇଗଲାଣି। କ'ଣ କ'ଣ ଏଇ କ୍ଲବ ଅଛନ୍ତି ଆପଣମାନେ ଜାଣିଛନ୍ତି, ଯେମିତିକି କ୍ରୀଡ଼ାଙ୍ଗନ ଅଛି, କୌଶଳୀ ଅଛି, ଜିଜ୍ଞାସା ଅଛି, ସାହିତ୍ୟ ସୃଜନ ଅଛି। ତେଣୁ ଏଇ ଯେଉଁ ଚାରୋଟି କ୍ଲବ ଆମର ଅଛି, ସେଇ ଚାରୋଟି କ୍ଲବରେ ଯେମିତି ଆର ବର୍ଷ ଆପଣମାନେ ଟ୍ରେନିଂ ନେଇଥିଲେ, ସେମିତି ଏ ବର୍ଷ ଏ ସେସନରେ 2024-25 ସେସନରେ ମଧ୍ୟ ଏଇ ଟ୍ରେନିଂଟା ଆରମ୍ଭ ହେଇଯିବ। ହେଲା, ତେଣୁ ଡିଟେଲ୍ସ ଦେଖିବା ଚିଠିରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, "In inviting reference to the subject cited, I am to intimate you that Mo School is going to train the state resource group or SRG on each of the four components of the aspirational curriculum developed for class X." ଅର୍ଥାତ୍ ଯେଉଁ ଷ୍ଟେଟ୍ ରିସୋର୍ସ ଗ୍ରୁପ୍ ଅଛନ୍ତି, ଷ୍ଟେଟ୍ରେ ଯାଇକି ପ୍ରଥମେ ଟିଚର ମାନେ ଟ୍ରେନିଂ ନେବେ, ଷ୍ଟେଟ୍ ରିସୋର୍ସ ପର୍ସନ ଆରପି ମାନେ ଟ୍ରେନିଂ ନେବେ। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ସ୍କୁଲରେ ଟିଚର ମାନେ ଅଛନ୍ତି ତାକୁ ଟ୍ରେନିଂ ଦିଆଯିବ ପ୍ରତି ବ୍ଲକ ଅନୁସାରେ। ଅର୍ଥାତ୍ ଷ୍ଟେଟ୍ରୁ ଟ୍ରେନିଂ ନେଇକି ଆସିବେ, ସେମାନେ ଡିଷ୍ଟ୍ରିକ୍ଟ ଆରପି ମାନଙ୍କୁ ଟ୍ରେନିଂ ଦେବେ। ତାପରେ ଡିଷ୍ଟ୍ରିକ୍ଟ ଆରପି ମାନେ କ'ଣ କରିବେ? ସେମାନେ ପ୍ରତି ବ୍ଲକରେ ବୁଲି ବୁଲିକି ସେମାନଙ୍କର ଯେଉଁ ବ୍ଲକ ସିଲେକ୍ସନ ହେଇଥିବ, ସେଇ ବ୍ଲକରେ ଟିଚର ମାନଙ୍କୁ କ'ଣ କରିବେ ନା ଟ୍ରେନିଂ ଦେବେ। ହେଲା, ତେଣୁ ଏଠି ଲେଖା ହେଇଛି ଦେଖନ୍ତୁ, "The SRG members will support master trainers in facilitating teachers training at block level in their respective districts." ଅର୍ଥାତ୍ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ପ୍ରତି ବ୍ଲକରେ ଯେଉଁ ଟ୍ରେନିଂଟା ହେବ ବ୍ଲକ ଲେବୁଲରେ, ସେମାନେ କ'ଣ କରିବେ ନା ଟିଚର ଯେଉଁମାନେ ଷ୍ଟେଟ୍ ରିସୋର୍ସ ଗ୍ରୁପର ଅଛନ୍ତି, ଆରପି ଅଛନ୍ତି, ସେମାନେ ଆସିକି ଡିଷ୍ଟ୍ରିକ୍ଟରେ ହେଲ୍ପ କରିବେ ପ୍ରତି ଟିଚର ମାନଙ୍କ ଟ୍ରେନିଂରେ। ତେଣୁ ଏଠି ସେଥିପାଇଁ ଗୋଟେ 4 day residential training of state resource group SRG is scheduled at Revenue Officers Training Institute, ROTI, Gothapatna, Bhubaneswar। ଅର୍ଥାତ୍ ଏଇ ଯେଉଁ ଭେନ୍ୟୁରେ କ'ଣ ହବ ନା 4 ଦିନିଆ ଗୋଟେ ରେସିଡେନ୍ସିଆଲ ଟ୍ରେନିଂ ହବ। ଏ ଯେଉଁ ଷ୍ଟେଟ୍ ରିସୋର୍ସ ଗ୍ରୁପ ଅଛନ୍ତି, କାହା ପାଇଁ ନା ଯେଉଁ ଚାରୋଟି କ୍ଲବ ଅଛି, ସେଇ ଚାରୋଟି ଆସ୍ପିରେସନାଲ କ୍ଲବ ପାଇଁ ଟ୍ରେନିଂ ହବ। 4 ଦିନିଆ ଟ୍ରେନିଂ ହବ ଏବଂ ଏଥିରେ ଷ୍ଟେଟ୍ ରିସୋର୍ସ ଗ୍ରୁପର ଟିଚର ମାନେ କ'ଣ କରିବେ ନା ଯୋଗଦାନ କରିବେ। ପ୍ରତି ଡିଷ୍ଟ୍ରିକ୍ଟରୁ ଜଣିଏ ଲେଖାଏଁ ଯୋଗଦାନ କରିବେ, ପ୍ରତି କ୍ଲବରୁ ଜଣିଏ ଲେଖାଏଁ ଯୋଗଦାନ କରିବେ ଏ ଟ୍ରେନିଂରେ। For the teachers attending the training program, ସେଥିରେ ଆକୋମୋଡେସନ ଦିଆହେବ, ଫୁଡ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେଠି ରହିକି 4 ଦିନିଆର ରେସିଡେନ୍ସିଆଲ ଟ୍ରେନିଂ ନେବେ। ତେଣୁ ଏଠି ଡିଟେଲ୍ସ ଡେଟ୍ ମଧ୍ୟ ପଳେଇ ଆସିଛି। ଏଠି ଦେଖନ୍ତୁ, 24 ତାରିଖରୁ 27 ଏପ୍ରିଲ ପର୍ଯ୍ୟନ୍ତ କ୍ରୀଡ଼ାଙ୍ଗନ ଟ୍ରେନିଂ ହବ। 30 ଜଣ ପାର୍ଟିସିପେଟ୍ କରିବେ। ପ୍ରତି ଜିଲ୍ଲାରୁ ଜଣିଏ ଲେଖାଏଁ ଆମର କ୍ରୀଡ଼ାଙ୍ଗନ ଆସିବେ, କ୍ରୀଡ଼ାଙ୍ଗନ ଷ୍ଟେଟ୍ ରିସୋର୍ସ ପର୍ସନ ଆସିବେ। ସେମିତି 29 ଏପ୍ରିଲରୁ 2 ମେରେ ବୁକ୍ ରିଭ୍ୟୁ ଅର୍ଥାତ୍ ସାହିତ୍ୟ ସୃଜନୀରୁ ଆସିବେ 30 ଜଣ। ସେମିତି ଫାଷ୍ଟରୁ 4th May 2024ରେ ଯେଉଁ ଜିଜ୍ଞାସା ଅଛି, ସେଥିରେ 30 ଜଣ। ସେମିତି ପ୍ରତି ଡିଷ୍ଟ୍ରିକ୍ଟରୁ ଜଣିଏ ଲେଖାଏଁ ଷ୍ଟେଟ୍ରୁ 30 ଜଣ ଆସିବେ। ସେମିତି 6thରୁ 9 ମେ ପର୍ଯ୍ୟନ୍ତ ଯେଉଁ IT and coding ଅଛି ବା କୌଶଳୀ ଗ୍ରୁପ୍ ଅଛି, ସେଥିରେ 30ଟା ଟିଚର ଆମର ଆସିବେ, 30 ଜଣ ଟିଚର ଆସିବେ। କେଉଁଠିକି? ଏଇ ଯେଉଁ ଷ୍ଟେଟ୍ ରିସୋର୍ସ ଗ୍ରୁପକୁ ଆସିବେ। ତେଣୁ ଏଠି ଡିଟେଲ୍ସ ଲେଖା ହେଇଯାଇଛି। ଦେଖନ୍ତୁ, ଲେଖା ହେଇଯାଇଛି କ'ଣ ନା ଦେୟାରଫର ଏଇ ଯେଉଁ ଚିଠିଟା ଆସିଛି, ଏଥିରେ ଲେଖା ହେଇଛି HMs are concerned school। ଯେଉଁ ଆନେକ୍ସର, ଚାରିଟା ଆନେକ୍ସର ମଧ୍ୟ କରାଯାଇଛି। ମୋ ସ୍କୁଲ ତରଫରୁ ଲିଷ୍ଟ ମଧ୍ୟ ପଳେଇ ଆସିଛି। ଷ୍ଟେଟ୍ ରିସୋର୍ସ ଗ୍ରୁପରେ ଯେଉଁମାନେ ଅଛନ୍ତି, ତାଙ୍କର ଲିଷ୍ଟ ପଳେଇ ଆସିଛି। ସେମାନେ କ'ଣ କରିବେ ନା ଏଇ ଆନେକ୍ସରରେ ଯେଉଁମାନଙ୍କର ନାଁ ଅଛି, ସେମାନେ ଯାଇକି ଟ୍ରେନିଂରେ ଭାଗ ନେବେ। ଏଥିରେ ଲେଖା ହେଇଯାଇଛି clear cut, "The schools may utilize the available academic enrichment fund for TA DA to the teachers." ଯେଉଁ ଟିଚର ମାନେ ଆସିକି ଟ୍ରେନିଂରେ ଭାଗ ନେବେ, ସେମାନଙ୍କୁ TA DA ବାବଦକୁ ମୋ ସ୍କୁଲର ଯେଉଁ ଏନରିଚମେଣ୍ଟ ଫଣ୍ଡ ଅଛି, ସେଇ ଫଣ୍ଡକୁ ନେଇକି ୟୁଟିଲାଇଜ କରିପାରିବେ। ଏଠି କ୍ଲିୟର କଟ୍ ଲେଖିବା କଥା ଯେ ମୋ ସ୍କୁଲ ଆକାଡେମିକ ଏନରିଚମେଣ୍ଟ ଫଣ୍ଡ, କିନ୍ତୁ ଏଇଟା ହେଉଛି ମୋ ସ୍କୁଲ ଆକାଡେମିକ ଫଣ୍ଡ। ଏଇ ଫଣ୍ଡରୁ ଆପଣମାନେ ନେଇକି କ'ଣ କରିବେ? ଟିଚର ମାନଙ୍କୁ TA DA ଖର୍ଚ୍ଚ ଦେବେ। ତେଣୁ ଟିଚର ମାନେ କେବେ ଜଏନ୍ କରିବେ ନା 7ଟାରେ ଯାଇକି ଜଏନ୍ କରିବେ। ଏଇ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ROTI ଭୁବନେଶ୍ୱରରେ, ସେଠି ଯାଇକି ଜଏନ୍ କରିବେ ଏବଂ ଟ୍ରେନିଂଟା ନେବେ। ଏଇ ଲିଷ୍ଟଟା ଆପଣମାନଙ୍କୁ ଏବେ ଦେଖେଇ ହେବ ନାହିଁ। ତେଣୁ ସମସ୍ତଙ୍କର ମୋବାଇଲ ନମ୍ବର ଇଟିସି ଅଛି। ତେଣୁ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରୁ କଲେକ୍ସନ କରିବେ। ଧନ୍ୟବାଦ।